ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର। ଗତକାଲି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ 300 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ-19 ଚିକିତ୍ସାଳୟ କାର୍ଯ୍ୟକ୍ରମ କରାଯାଇଛି। କରୋନା ଦ୍ୱିତୀୟ ଲହରରେ ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏମ୍କେସିଜି ପରିସରରେ ଥିବା ସୁପର ସ୍ପେଶିଆଲିଟି ବ୍ଲକରେ 300 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ ହସ୍ପିଟାଲକୁ ସୋମବାର ସନ୍ଧ୍ୟାରେ କାର୍ଯ୍ୟକ୍ଷମ କରାଯାଇଛି। ଏଠାରେ ସମସ୍ତ 300 ଶଯ୍ୟାରେ ଅକ୍ସିଜେନ୍ ସଂଯୋଗ ରହିଥିବା ବେଳେ 54ଟି ଆଇସିୟୁ ଶଯ୍ୟା ରହିଥିବା ଜଣାପଡ଼ିଛି। ପୂର୍ବରୁ ବଡ଼ ମେଡ଼ିକାଲରେ ପ୍ରଥମ କୋଭିଡ ହସ୍ପିଟାଲଟି 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ସେଥିରେ 24ଟି ଆଇସିୟୁ ରହିଥିଲା। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଠାରେ ଆଉ 10ଟି ଶଯ୍ୟା ବଢ଼ାଯାଇ 160 ଶଯ୍ୟା କରାଯାଇଥିଲା। ଏହି ଦ୍ୱିତୀୟ କୋଭିଡ ହସ୍ପିଟାଲକୁ ଗଞ୍ଜାମର କରୋନା ସଂକ୍ରମିତଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ବି କୀର୍ତ୍ତି ଭାସନ, କମିଶନର ସିଦ୍ଧେଶ୍ୱର ବଳିରାମ ପଣ୍ଡା, ଏମ୍କେସିଜି ଅଧୀକ୍ଷକ ପ୍ରଫେସର ସନ୍ତୋଷ ମିଶ୍ର, ଏମ୍କେସିଜି ପ୍ରଶାସନିକ ଅଧିକାରୀ ସଚ୍ଚିଦାନନ୍ଦ ନାୟକଙ୍କ ସମେତ ଏମ୍କେସିଜିର ବହୁ ଡାକ୍ତର ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଆଚ୍ଛା ଜି।